ଦେଶରେ ପୁଣି ଥରେ ମୁଣ୍ଡ ଟେକୁଛି ସ୍ବାଇନ ଫ୍ଲୁ। ବିଶେଷ କରିକି ରାଜଧାନୀ ଦିଲ୍ଲୀରେ ଏହି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 2308ଟି ସ୍ବାଇନ ଫ୍ଲୁ ମାମଲା ସାମ୍ନାକୁ ଆସିଛି, ଯାହାକି ଗତ ବର୍ଷଗୁଡ଼ିକର ତୁଳନାରେ ପ୍ରାୟ 8 ଗୁଣ ଅଧିକ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ଜରୁରୀକାଳୀନ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ପଙ୍କଜ ସିଂ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ସରକାର ସମସ୍ତ ସ୍ୱାସ୍ଥ୍ୟସେବା ଏବଂ ପ୍ରସ୍ତୁତିକୁ ସୁଦୃଢ଼ କରିଛନ୍ତି। ଅପରପକ୍ଷରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲର ନିର୍ଦ୍ଦେଶକ ରାଜୀବ ବହଲ କହିଛନ୍ତି ଯେ କରୋନା ମହାମାରୀ ପରେ ଦେଶରେ ଭୂତାଣୁ ଚିହ୍ନଟ ପ୍ରକ୍ରିୟା ଏବଂ ସର୍ଭେଲାନ୍ସ ବଢ଼ାଯାଇଛି। ବର୍ତ୍ତମାନ ସମଗ୍ର ଦେଶରେ 73ଟି ଲାବୋରେଟୋରୀ ଜରିଆରେ ଏହି ଭୂତାଣୁଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏକ ସର୍ବସାଧାରଣ ଆଡଭାଇଜରୀ ଜାରି କରାଯାଇଛି। ତେବେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 3000। ଦିଲ୍ଲୀରେ ଚଳିତ ବର୍ଷ 2308 ସ୍ବାଇନ ଫ୍ଲୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଉ ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ପ୍ରାୟ 8 ଗୁଣ ଅଧିକ ଆକ୍ରାନ୍ତ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ସତର୍କ କରିଛନ୍ତି ଦିଲ୍ଲୀ ସରକାର। ସ୍ବାଇନ ଫ୍ଲୁ ପ୍ରତି ସତର୍କତା ଅବଲମ୍ବନ କରିବାକୁ ମାର୍ଗଦର୍ଶିକା ଜାରି ହୋଇଛି। ଶ୍ୱାସକ୍ରିୟା, ବ୍ୟକ୍ତିଗତ ପରିଚ୍ଛନ୍ନତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁ ନାକକୁ ଘୋଡ଼େଇବାକୁ କୁହାଯାଇଛି, ଆଉ ନିୟମିତ ଭାବରେ ନିୟମିତ ବ୍ୟବଧାନରେ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି। ସ୍ବାଇନ ଫ୍ଲୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର, ଯେତେବେଳେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବ୍ୟାପୁଛି ଏବଂ 2308 ସ୍ବାଇନ ଫ୍ଲୁ ମାମଲା ସାମ୍ନାକୁ ଆସିଲାଣି ଏବଂ ଅନ୍ୟ ଦିନ ତୁଳନାରେ, ଅନ୍ୟ ବର୍ଷ ତୁଳନାରେ ଇଏ ପ୍ରାୟ 8 ଗୁଣା ଅଧିକ ଏକଥା ନେଇକି କୁହାଯାଉଛି। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ଜରୁରୀକାଳୀନ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ପଙ୍କଜ ସିଂ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ସରକାର ସମସ୍ତ ସ୍ୱାସ୍ଥ୍ୟସେବା ଏବଂ ପ୍ରସ୍ତୁତିକୁ ସୁଦୃଢ଼ କରିଛନ୍ତି। ଅନ୍ୟପକ୍ଷରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲର ନିର୍ଦ୍ଦେଶକ ରାଜୀବ ବହଲ କହିଛନ୍ତି ଯେ କରୋନା ମହାମାରୀ ପରେ ଦେଶରେ ଭୂତାଣୁ ଚିହ୍ନଟ ପ୍ରକ୍ରିୟା ଏବଂ ସର୍ଭେଲାନ୍ସକୁ ବଢ଼ାଯାଇଛି। ବର୍ତ୍ତମାନ ସମଗ୍ର ଦେଶରେ 73ଟି ଲାବୋରେଟୋରୀ ଜରିଆରେ ଏହି ଭୂତାଣୁଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସର୍ବସାଧାରଣ ଆଡଭାଇଜରୀ ଜାରି ହୋଇଛି। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ସତର୍କ କରିଛନ୍ତି ଦିଲ୍ଲୀ ସରକାର। ଶ୍ୱାସକ୍ରିୟା, ବ୍ୟକ୍ତିଗତ ପରିଚ୍ଛନ୍ନତା ଉପରେ ବିଶେଷ ଗୁରୁତ୍ୱ। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁ ଏବଂ ନାକକୁ ଘୋଡ଼େଇବାକୁ ମଧ୍ୟ କୁହାଯାଇଛି। ନିୟମିତ ବ୍ୟବଧାନରେ ସାବୁନରେ ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ବାଇନ୍ ଫ୍ଲୁର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଚଳିତ ବର୍ଷ 2308 ସ୍ବାଇନ ଫ୍ଲୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ପ୍ରାୟ 8 ଗୁଣ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା। ଏଥିସହିତ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ସତର୍କ କରିଛନ୍ତି ଦିଲ୍ଲୀ ସରକାର। ସତର୍କ କରିଛନ୍ତି ଦିଲ୍ଲୀ ସରକାର ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ। ଆଉ ରହିଲା ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ କିଭଳି ଭାବରେ ସ୍ବାଇନ୍ ଫ୍ଲୁକୁ ନେଇକି ଚିନ୍ତା ରହିଛି। ସ୍ବାଇନ ଫ୍ଲୁ ବର୍ତ୍ତମାନ ସମୟରେ ମାରାତ୍ମକ ବା ଚିନ୍ତାଜନକ ହୋଇପାରେ ଯଦି ଏହା ଉପରେ କାବୁ ଅଣା ନଯିବ। H1N1 influenza virus ପ୍ରଥମେ ଘୁଷୁରୀମାନଙ୍କଠାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ମଣିଷଠାରୁ ମଣିଷକୁ ସହଜରେ ସଂକ୍ରମିତ ହେଉଛି। ପାଣିପାଗ ପରିବର୍ତ୍ତନ, ବର୍ଷା ଦିନେ ଏହାର ପ୍ରକୋପ ଅଧିକ ଦେଖିବାକୁ ମିଳେ। ସ୍ବାଇନ୍ ଫ୍ଲୁର ଯଦି ପ୍ରମୁଖ ଲକ୍ଷଣ ଗୁଡ଼ିକ ଆପଣ ଦେଖିବେ, ଅତ୍ୟଧିକ ଜ୍ୱର, ହଠାତ୍ ପ୍ରବଳ ଜ୍ୱର ଆସିବ, କାଶ ଛିଙ୍କ ହେବ, କ୍ରମାଗତ ଭାବରେ ଶୁଖିଲା କାଶ ଛିଙ୍କ ହେବା, ଗଳା ଦରଜର କଥା କୁହନ୍ତୁ, ତଣ୍ଟି କଷ୍ଟ ହେବ, ତା ସହିତ ପ୍ରବଳ ଶରୀର ଯନ୍ତ୍ରଣା, ମାଂସପେଶୀ, ମୁଣ୍ଡରେ ଅସହ୍ୟ ବିନ୍ଧା ଛିଟକା, କ୍ଳାନ୍ତି, ଦୁର୍ବଳତା, ଶରୀର ସମ୍ପୂର୍ଣ୍ଣ କ୍ଳାନ୍ତ ଲାଗିବା ଭଳି ଲକ୍ଷଣ ଅନୁଭବ ହୁଏ। ବାନ୍ତି, ଝାଡ଼ା, କେତେକ ରୋଗୀଙ୍କ କ୍ଷେତ୍ରରେ ପେଟ ଖରାପ ହେବା ସହିତ ବାନ୍ତି ଝାଡ଼ା ମଧ୍ୟ ଦେଖିବାକୁ ମିଳେ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ। ଗୁରୁତର ସ୍ଥିତିରେ ନିଶ୍ୱାସ ନେବାରେ ଅସୁବିଧା ହେବା, ଅମ୍ଳଜାନ କମିଯିବା, ଏମିତି ପରିସ୍ଥିତି ଦେଖିବାକୁ ମିଳେ। ବାୟୁ ମାଧ୍ୟମରେ ଏବଂ ପୃଷ୍ଠଭୂମି ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତି କାଶିଲେ କିମ୍ବା ଛିଙ୍କିଲେ ତାଙ୍କ ପାଟି ଆଉ ନାକରୁ ବାହାରୁଥିବା କ୍ଷୁଦ୍ର ଜଳକଣା ବାୟୁରେ ମିଶି ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ। ଏଥିସହିତ ଭୂତାଣୁଯୁକ୍ତ କବାଟର ହ୍ୟାଣ୍ଡେଲ କୁହନ୍ତୁ, ଟେବୁଲ, ମୋବାଇଲ କିମ୍ବା ଅନ୍ୟ କୌଣସି ଜିନିଷକୁ ଯଦି ଆପଣ ଛୁଉଁଛନ୍ତି ଆଉ ତାପରେ ହାତ ନ ଧୋଇକି ନାକ ପାଟିରେ ଲଗାଉଛନ୍ତି, ତାହା ମଧ୍ୟ ଶରୀରକୁ ପ୍ରବେଶ କରେ। ପ୍ରତିଷେଧକ ବ୍ୟବସ୍ଥା ବା ପ୍ରିଭେନ୍ସନ୍ କଥା ଡାକ୍ତରମାନେ କହୁଛନ୍ତି, ହାତ ସଫା ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନାକ ପାଟି ଘୋଡ଼େଇ ରଖନ୍ତୁ, ଆଖି ନାକ ଛୁଅନ୍ତୁ ନାହିଁ, ଦୂରତା ରକ୍ଷା କରନ୍ତୁ। ଫ୍ଲୁ ଟିକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ କଥା ଗୁଡ଼ିକ ଏ ମାଧ୍ୟମରେ ରହିଛି। ଅଧିକ ଚର୍ଚ୍ଚା କରିବା, ରାଜ୍ୟର ଜଣାଶୁଣା ଡାକ୍ତର, ଜଣାଶୁଣା ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଦିଲ୍ଲୀରେ ଆଲାର୍ମିଂ ରହିଛି ସ୍ବାଇନ ଫ୍ଲୁ, ବର୍ତ୍ତମାନ ସମୟରେ ପୂର୍ବ ବର୍ଷ ତୁଳନାରେ 8 ଗୁଣା ଅଧିକ ବଢ଼ିଛି। କ'ଣ ଆପଣ କହିବେ, ଓଡ଼ିଶାକୁ ନେଇକି କିଛି ଚିନ୍ତା ଅଛି କି, ଯେହେତୁ କିଛି ଟ୍ରାଭେଲର ମଧ୍ୟ ଆସୁଛନ୍ତି ଓଡ଼ିଶା?
H1N1 ବା ସ୍ୱାଇନ୍ ଫ୍ଲୁ ପ୍ରତ୍ୟେକ ବର୍ଷ ଏଇ ରେନି ସିଜନରେ ବ୍ୟାପିଥାଏ, କିନ୍ତୁ ଏଥର ଦିଲ୍ଲୀରେ ଟିକେ ବେଶୀ ହିଁ ବଢି ଯାଇଛି। ଆପଣ ଜାଣିଛନ୍ତି, ଦିଲ୍ଲୀରେ ଏମିତି ବର୍ଷା ଯେ ପାଖାପାଖି 400 ଫ୍ଲାଇଟ୍ ରିସେଡ୍ୟୁଲ ହେଇଯାଇଛି। ଆଉ ପ୍ରବଳ ବର୍ଷା, ବର୍ଷା ପାଗ, କୋହଲା ପାଗ ଭିତରେ ଭାଇରାଲ ପ୍ରୋଡ୍ରମଟା ସାଧାରଣ। କିନ୍ତୁ ସ୍ୱାଇନ୍ ଫ୍ଲୁ ବା H1N1ର ଗୋଟେ ଭଲ ଜିନିଷ ହେଲା, ଆମେ ଯୋଉ ନର୍ମାଲ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ ଦଉଛେ, ଯୋଉ କୋଭିଡ ଭ୍ୟାକ୍ସିନେସନ, ତାର ମଧ୍ୟ କଭରେଜ ଏଇ ଇନଫ୍ଲୁଏଞ୍ଜା ବା H1N1 ବା ସ୍ୱାଇନ୍ ଫ୍ଲୁ ପାଇଁ ରହେ। ତ ଯୋଉମାନେ ଏଇ ଫ୍ୟାମିଲିରେ ବା ଅଫିସରେ ଏଇ ପ୍ରକାର ରୋଗୀଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ ଆଉ ହାତ ଧୋଇବେ, ଏପରିକି ତାଙ୍କୁ ଆଇସୋଲେସନ କରିଦେଲେ ଭଲ। ଏଇ ଯୋଉ common norms, distancing, mask, isolation, hand wash, ଏହା ଆମେ ଏଇ ପିରିୟଡଟା ପାଇଁ ଫଲୋ ଅପ୍ କରିବା ଦରକାର, ମ୍ୟାକ୍ସିମମ୍ ଗୋଟିଏ ମାସ। କିନ୍ତୁ ବାକି ଯାହା ସିଭିୟର ଇନଫେକ୍ସନ ବା pneumonia related to multi organ failure, ଏସବୁ ଜିନିଷ ଆମର କମ ଦେଖାଦିଏ, କାହିଁକିନା ଆମେ ଭ୍ୟାକ୍ସିନରେ ପ୍ରାୟତଃ ୟାକୁ କଭର କରିଥାଉ। ଓଡିଶା ପାଇଁ ମଧ୍ୟ ସେଇ ସମାନ ବିପଦ ଅଛି। ଆମେ ବି H1N1 patient ଦେଖୁଛୁ, କିନ୍ତୁ କାଁ ଭାଁ ଦେଖୁଛୁ। ଲୋକ ତ ଆଜିକାଲି ବିଦେଶରୁ, ଦେଶରୁ ସବୁଆଡେ ଟ୍ରାଭେଲ କରୁଛନ୍ତି।
ସାର୍, କୋଉ ପରିସ୍ଥିତିରେ ସ୍ୱାଇନ୍ ଫ୍ଲୁ ଅଧିକ ମାରାତ୍ମକ ହେଇପାରେ?
ଯୋଉଠି ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯେମିତିକି ବୃଦ୍ଧ ଲୋକ, ହୃଦରୋଗୀ, ଶ୍ୱାସ ରୋଗୀ, କ୍ୟାନ୍ସର ରୋଗୀ, ଡାଇବେଟିସ୍ ରୋଗୀ, ଛୋଟ ପିଲା, ଗର୍ଭବତୀ ସ୍ତ୍ରୀ ଲୋକ, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ, ସେମାନଙ୍କ କ୍ଷେତ୍ରରେ ଏଇ ପ୍ରକାର ଇନଫେକ୍ସନ ମାରାତ୍ମକ ହେଇପାରେ। କାହିଁକିନା ଏଇ ସାଧାରଣ ଥଣ୍ଡା, କାଶ, ଜ୍ୱର ମଧ୍ୟ ନିମୋନିଆକୁ ଧରିପାରେ, ରୋଗୀ ଧଇଁସଇଁ ହେଇପାରେ ବା ଏମିତି ହେଇପାରେ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆକ୍ରାନ୍ତ ହବ ଓ ସେ ଆଇସିୟୁରେ ବା କ୍ରିଟିକାଲ କେୟାର ୟୁନିଟରେ ଚିକିତ୍ସା ହବା ଦରକାର ହବ। କିନ୍ତୁ ଯୋଉମାନେ ଇମ୍ୟୁନୋ କମ୍ପିଟେଣ୍ଟ ଆଉ ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ଗୁରୁତର ହବାର ସମ୍ଭାବନା କମ ଥାଏ। ତେଣୁ ଯୋଉମାନେ ଆଜି ଯାଏଁ ଭ୍ୟାକ୍ସିନ ନେଇନାହାନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି, ପ୍ରତି ସିଜନରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଆସେ। 26-27ର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଏବେ ଆସି ସାରିଲାଣି, ରେକମେଣ୍ଡେଡ ବାଇ WHO। ଆମେ ପ୍ରତିବର୍ଷ ସେଇ ଭ୍ୟାକ୍ସିନଟି ନବା ଆଉ ଯାହା ଆମର ଇମ୍ୟୁନୋ କମ୍ପିଟେନ୍ସି ପାଇଁ ଦରକାର, ଠିକ ଖାଇବା, 7 ଘଣ୍ଟା ଶୋଇବା, ପନିପରିବା, ସାଲାଡ, ଫଳ ଯଥେଷ୍ଟ ଖାଇବା, କିଛି ବ୍ୟାୟାମ କରିବା ଆଉ ଆମର ଯୋଉ ସୋସିଆଲ ମିଡିଆ ବା ସ୍କ୍ରିନ୍ ଟାଇମ ତାକୁ କମେଇବା। ସେଥିରେ ଏମିତି ଗୋଟେ ସିଚୁଏସନ ହବ କି ଆମର ରୋଗ ପ୍ରତିରୋଧକ ଶକ୍ତି ଠିକ ରହିବ। ଆଉ ଯାହା ଆମର ପ୍ରିକସନ୍ସ, ଯେମିତିକି ମୁଁ କହିଲି, ମାସ୍କ, ହାତ ଧୋଇବା, ଡିଷ୍ଟାନ୍ସିଂ ରଖିବା ବା ଗୋଟେ ସୋସିଆଲ ଗ୍ୟାଦରିଂରେ କସସ୍ ହବା, ତାକୁ ଯଦି ଆମେ ରଖିବା, ନିହାତି ଭାବରେ ଆମେ ଏଇ ଇନଫେକ୍ସନରୁ ଆମକୁ ନିଜକୁ ରକ୍ଷା କରିପାରିବା।
ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ସ୍ୱାଇନ୍ ଫ୍ଲୁକୁ ନେଇକି।